ପିଲାମାନେ, first semester compulsory subject EVS ବା ଏନଭାରମେଣ୍ଟାଲ ସାଇନ୍ସ, ତା'ର ଗୋଟିଏ ବିଶିଷ୍ଟ ଚାପ୍ଟର ହେଉଛି ବାରିମଣ୍ଡଳ। ଏଇ ବିଷୟଟା ସବୁ ବିଷୟ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଏଇ ବିଷୟକୁ ସମସ୍ତେ ମନେ ରଖିବା ନିହାତି ଆବଶ୍ୟକ। ବାରିମଣ୍ଡଳକୁ ଯଦି ତୁମମାନେ ବୁଝିପାରିଲ, ତେବେ ବାରିମଣ୍ଡଳର ନିହାତି ଦୁଇ ତିନିଟା କ୍ୱେଶ୍ଚନ୍ ରହେ, ସର୍ଟ କ୍ୱେଶ୍ଚନ୍ରେ ରହିପାରେ କିମ୍ବା ବାରିମଣ୍ଡଳ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିପାରେ। ତେଣୁ ବାରିମଣ୍ଡଳକୁ ବୁଝିବା ନିହାତି ଆବଶ୍ୟକ। ତ ସେଇଥିପାଇଁ ମୁଁ ଆସିଛି ତୁମମାନଙ୍କ ସହିତ ଗୋଟିଏ ଇମ୍ପୋର୍ଟାଣ୍ଟ, ଅତି ସଂକ୍ଷିପ୍ତରେ ଗୋଟେ ବିଶିଷ୍ଟ ନୋଟ୍କୁ ସେୟାର କରିବା ପାଇଁ। ମୁଁ ଏଇ ନୋଟ୍ଟି ବନେଇଛି। ତ ଏଥିରେ ଅତି ସଂକ୍ଷିପ୍ତରେ ପୁରା ବିଷୟବସ୍ତୁ ବାରିମଣ୍ଡଳର ଲେଖି ଦିଆହେଇଛି। ତ ମନେ ରଖ ୟାକୁ ତୁମମାନେ, ମୁଁ ପଢ଼ି ଦେଉଛି, ଶୁଣ ଆଉ ୟାକୁ ନୋଟ୍ ବି କରିନିଅ ପିଲାମାନେ, ଯେ ବାରିମଣ୍ଡଳ କହିଲେ ପୃଥିବୀର ସମସ୍ତ ଜଳରାଶିକୁ ବୁଝାଏ। ବାରିମଣ୍ଡଳ କହିଲେ କାହାକୁ ବୁଝାଏ ନା ସମସ୍ତ ଜଳରାଶିକୁ ବୁଝାଏ। ହେଲା। ତ ଏହାକୁ ଜଳମଣ୍ଡଳ ମଧ୍ୟ କୁହାଯାଏ। ଜଳମଣ୍ଡଳ ପୃଥିବୀର 75 ଭାଗ ଅଧିକାର କରିଥିବାରୁ ପୃଥିବୀକୁ ନୀଳମଣ୍ଡଳ ମଧ୍ୟ କୁହାଯାଏ। ପୃଥିବୀକୁ ନୀଳମଣ୍ଡଳ କାହିଁକି କୁହାଯାଏ ନା ଜଳମଣ୍ଡଳ ଯେହେତୁ 75 ଭାଗ ପୃଥିବୀର ଅଧିକାର କରିଛି, ତେଣୁ ପୃଥିବୀକୁ ନୀଳମଣ୍ଡଳ କୁହାଯାଏ। ଉତ୍ତର ପାଇଲ। ତ ଜଳର ଆଣବିକ ସୂତ୍ର H2O। ଜଳର ଆଣବିକ ସୂତ୍ର ହେଉଛି H2O। ତୁମକୁ ପକାଇ ଦେଇଥିବ ସର୍ଟ କ୍ୱେଶ୍ଚନ୍, H2O, H2Oର ଅର୍ଥ କ'ଣ ଆଉ ଏଥିରେ କ'ଣ କ'ଣ ସବୁ ମିଶିଛି? ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ପରମାଣୁ ମିଶି ଜଳ ସୃଷ୍ଟି। ବୁଝିହେଲା? ତ ଏହା ଏକ ଯୌଗିକ ପଦାର୍ଥ। ଜଳ ଏକ ଯୌଗିକ ପଦାର୍ଥ। ଯୌଗିକ କେମିତି ନା ଦୁଇଟି ମୌଳିକର ସଂଯୋଗରେ ଯାହା ଗଠିତ ସେ ଯୌଗିକ ହେବ, ଯାହା ଦୁଇ ଗୋଟି ଉଦଜାନ ପରମାଣୁ ଏବଂ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ଏହା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ରହିଥାଏ। ସୌରଶକ୍ତିର ପ୍ରଭାବରେ ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ସୌରଶକ୍ତି ଯୋଗୁଁ ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୁଏ। ବୁଝି ହେଉଛି? ଏବଂ ଏହା ହାଲୁକା ହୋଇଥିବାରୁ ବାୟୁମଣ୍ଡଳର ଉପରିଭାଗକୁ ଯାଏ। ପୁଣି ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ହୋଇ ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଫେରିଆସିଥାଏ। ଏହାକୁ ଜଳଚକ୍ର କୁହାଯାଏ। ଜଳଚକ୍ର କାହାକୁ କୁହାଯାଏ ମନେ ରହିଲା। ୟାକୁ ବି ସର୍ଟ କ୍ୱେଶ୍ଚନ୍ ଆସିପାରେ, ୟାକୁ ବି ମନେ ରଖ। ତାପରେ ଆମେ ଦେଖିବା ଜଳର ଧର୍ମ। ଜଳର ଅନେକ ପ୍ରକାର ଧର୍ମ ରହିଛି, ଆମେ ତାକୁ ଗୋଟେ ଗୋଟେ କରି ଆଲୋଚନା କରିବା। ପିଲାମାନେ, ଜଳର ଧର୍ମକୁ ମନେ ରଖ, ତୁମର ସର୍ଟ କ୍ୱେଶ୍ଚନ୍ ପଡ଼ିପାରେ, ଜଳର ଦୁଇ ତିନିଟା ଧର୍ମ ଆଲୋଚନା କର। ତ ଏଇସବୁ ଜଳର ଧର୍ମ ହେଉଛି, ଗୋଟେ ହେଉଛି ଦ୍ରାବକ। ଜଳ ଏକ ଉତ୍ତମ ଦ୍ରାବକ। ଏହା ଅନେକ ଦ୍ରବ୍ୟକୁ ଦ୍ରବଣରେ ପରିଣତ କରିଥାଏ। ତେଣୁ ଜଳ ଏକ ସାଧାରଣ ଦ୍ରାବକ ହିସାବରେ ପରିଚିତ। ସ୍ୱଚ୍ଛତା। ଜଳର ଧର୍ମ ହେଉଛି ସ୍ୱଚ୍ଛତା। ଜଳ ହେଉଛି ଏକ ସ୍ୱଚ୍ଛ ମାଧ୍ୟମ। ଏହାଦ୍ୱାରା ଆଲୋକ ରଶ୍ମି ସହଜରେ ସମୁଦ୍ର, ହ୍ରଦ ଏବଂ ଜଳାଶୟର ନିମ୍ନ ଭାଗରେ ଥିବା ଗଭୀର ଭାଗକୁ ପ୍ରବେଶ କରିପାରେ। ଜଳ ଭିତରେ ଆଲୋକ ଯାଏ, ତୁମେମାନେ ଦେଖିଥିବ, ପ୍ରାକ୍ଟିକାଲ କରିକି ଦେଖିବି ନେବ। ଚାପ। ଜଳର ଧର୍ମ, ଅନ୍ୟ ଏକ ଧର୍ମ ହେଉଛି ଚାପ। ଜଳର ଗଭୀରତା ବଢ଼ିବା ସଙ୍ଗେ ସଙ୍ଗେ ଏହାର ଚାପ ବୃଦ୍ଧି ହୋଇଥାଏ। ଏହି ଚାପ ବିଭିନ୍ନ ଜଳଜ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଶରୀରର ଗଠନ ଉପରେ ପ୍ରଭାବ ପକାଇଥାଏ। ଆଉ ସଞ୍ଚାଳନ। ସଞ୍ଚାଳନ କ'ଣ ନା ଜଳର ସଞ୍ଚାଳନ କ୍ଷମତା ଦ୍ୱାରା ପ୍ରାଣୀ ବା ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଜୈବିକ ଏବଂ ଅଜୈବିକ ଅଣୁ ପରମାଣୁ ଗୁଡ଼ିକ ସହଜରେ ସଞ୍ଚାଳିତ ହୁଅନ୍ତି। ହେଲା, ଆମେ ଯେଉଁ ପାଣି ପିଉଛେ, ତା ଦ୍ୱାରା ଆମ ଶରୀରରେ ବିଭିନ୍ନ ଉପକାର ହେଉଛି। ଜଳ ସାହାଯ୍ୟରେ ବିଭିନ୍ନ ଅଣୁ ପରମାଣୁ ଗୁଡ଼ିକ ସହଜରେ ସଞ୍ଚାରିତ ହେଉଛନ୍ତି। ବିଷ୍କାସିତା ଗୁଣ କ'ଣ ନା ଜଳର ବିଷ୍କାସିତା ଧର୍ମ ସାହାଯ୍ୟରେ ଛୋଟ ଛୋଟ ଜଳଜ ଉଦ୍ଭିଦ ଗୁଡ଼ିକ ଭାସମାନ ଅବସ୍ଥାରେ ଜଳରେ ରହିଯାଆନ୍ତି। ତାପରେ ଆସିଲା ହିମାଙ୍କ। ଜଳରେ ଅଧିକ ହିମାଙ୍କ ପରିଲକ୍ଷିତ ହେଲେ ଏହାର ଅଣୁଗୁଡ଼ିକର ଚଳନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ତେଣୁ ସମୁଦ୍ରର ଉପରିଭାଗରେ ହିମାଙ୍କ ବରଫ ଦେଖାଗଲେ ମଧ୍ୟ ନିମ୍ନ ଭାଗରେ ଜଳ ରହି ଜୀବମାନଙ୍କୁ ବଞ୍ଚିବାରେ ସାହାଯ୍ୟ କରେ। ବାସସ୍ଥାନ। ଅନେକ ଜୀବ ଜଳୀୟ ପରିବେଶରେ ରହିଥାନ୍ତି। ଜଳରେ ରହୁଥିବା ଉଦ୍ଭିଦମାନଙ୍କୁ ଜଳଜ ଉଦ୍ଭିଦ ବୋଲି କୁହାଯାଏ। କେତେକ ଜୀବ ଜଳର ଉପରିଭାଗରେ ଭାସମାନ ଅବସ୍ଥାରେ ରହିଥାନ୍ତି। ଆଉ ଗୋଟିଏ ଗୁଣ ହେଉଛି ଖର ଜଳ। ଯେଉଁ ଜଳରେ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମର ଦ୍ରବୀଭୂତ ଲବଣ ଥାଏ, ତାହାକୁ ଖର ଜଳ କୁହାଯାଏ। ଖର ଜଳ ଦୁଇ ପ୍ରକାର, ଗୋଟେ ହେଉଛି ସ୍ଥାୟୀ ଖର ଜଳ ଆଉ ଗୋଟେ ହେଉଛି ଅସ୍ଥାୟୀ ଖର ଜଳ।
ଖରଜଳ ବାରମ୍ବାର ପଚାରେ ପିଲାମାନେ, ୟାକୁ ମନେ ରଖିବ। ହେଲା, ଖରଜଳକୁ ମନେ ରଖିବ, ୟାକୁ ପଚାରେ ସର୍ଟ କ୍ୱେଶ୍ଚେନରେ। ତାପରେ ଆସୁଛି ପୃଷ୍ଠତାନ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିକାଶିତ ବା ବିସ୍ତାରିତ ଭାବରେ ରହିପାରେ। ଜଳର ଏହି ଧର୍ମ ଜୀବ ଶରୀରର ନିର୍ଦ୍ଦିଷ୍ଟ ଭାଗରେ ମୁକୁଳ, ଶାଖା, କୃତ୍ରିମ ପାଦପ ଆଦି ଗଠନରେ ସହାୟକ ହୋଇଥାଏ। ଏଇଟା ବିକାଶିତ ନୁହେଁ, ବିସ୍ତାରିତ। ଜଳ ନିଜର ଅଣୁଗୁଡ଼ିକ ଦ୍ୱାରା ବିସ୍ତାରିତ ଭାବରେ ରହିପାରେ। ତାପରେ ଆସିଲା ମୃଦୁ ଜଳ। ଯେଉଁ ଜଳରେ କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ। ମୃଦୁ ଜଳକୁ ପାନୀୟ, ସଫାସୁତୁରା, କଳକାରଖାନା ଆଦିରେ ବ୍ୟବହାର କରାଯାଏ। ଏ ହେଲା ଆମର ବାରିମଣ୍ଡଳ ଆଉ ବାରିମଣ୍ଡଳର କେତେ ଗୁଡ଼ିଏ ଧର୍ମ। ଜଳର ଧର୍ମ ବିଷୟରେ ଜାଣିଲ ପିଲାମାନେ, ତ ୟାକୁ ତମମାନେ ମନେ ରଖିବ। ପୃଥିବୀକୁ କାହିଁକି ନୀଳମଣ୍ଡଳ କୁହାଯାଏ, ବାରିମଣ୍ଡଳ କ'ଣ, ଜଳମଣ୍ଡଳ କ'ଣ, ଜଳର ଆଣବିକ ସୂତ୍ର କ'ଣ, ସବୁ ଏଇ ଭିଡ଼ିଓରେ ତମମାନେ ପାଇଗଲ। ତ ଏଇ ସର୍ଟ ନୋଟ୍କୁ ତମମାନେ ନୋଟ୍ କରିନେବ। ଠିକ୍ ଅଛି ପିଲାମାନେ, ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଜୟ ଜଗନ୍ନାଥ।